ନରେନ୍ଦ୍ର ମୋଦି ମୋ ଲଭର, ନବୀନ ମୋ ବାପା, ତାଙ୍କୁ ଆଣିଥିଲେ ମୁଁ କହିଥାନ୍ତି। ସେମାନେ ଧନ ଠେଲିଲେ, ଏମାନେ ଖାଇଲେ। ଆମେ କ'ଣ କୁଆଡ଼େ ଗଲୁ ନା ଆମେ କ'ଣ ଜାଣୁଛୁ? କହିଲୁ ବା ବହୁତ। ମୁଁ କହିଲି ଯୁଗେ ଯୁଗେ ବଇଥା ଆଉ ଆମ ପାଇଁ ଏମିତି ଆଉଥା। ତମେ ଖଟରୁ ଓହ୍ଲେଇବା ଲୋକ ନୁହଁ। ତମକୁ ଶିବ ଗୌଡ଼ ଆଣିଛି, ସିଏ ବି ବଇଥାଉ, ତମେ ବି ବଇଥା। କିନ୍ତୁ କ'ଣ ହବ? ପ୍ରଶଂସା କଲେ କ'ଣ ହବ? ଆମେ ତ ମରୁଛୁ। କହୁଛି ମୁଁ ପିଅନ ପୋଷ୍ଟ, କିଏ କହୁଛି ମୁଁ କ'ଣ ବାହାଦୁର ଦେଖେଇ ନେଇକି ଯାଉଛି। ଆମେ ଯେମିତି ସେମିତି ପଡ଼ିଛୁ। କାହିଁକି? ତାଙ୍କ ବୋପା ଧନ ସିଏ ଆମ ପାଇଁ ଆଇଛି, ଆମକୁ ଦବ। ତାଙ୍କ ଲେବର ମାନଙ୍କୁ କିଛି, ଆମ ସୁପରଭାଇଜର ମାନଙ୍କୁ ଦେବେନି। ଦେଲେ ସିଏ ନେଇକି ଘରକୁ ପଳଉଛନ୍ତି। ଆମେ ଯେମିତି ସେମିତି ପଡ଼ିଛୁ। ହେଲା, ଗୋଟେ ବିସ୍କୁଟ ନାଲି ଚା ଆଇଲେ ବି ଆମ ପାଇଁ ନାହିଁ, ସେ ତାଙ୍କ ଘରେ ପୁରଉଛନ୍ତି। ଆମେ ତ ଡେଙ୍ଗୁ ମଶା ଆଉ ପାଣି ବୁହାଉଛୁ ବେଲାରେ, ଆଉ ରାତି ସାରା ପାଣି ବୁହାଉଛୁ। ଆଉ ହେଲା ଗୁହ, ମଇଳା, ନଣ୍ଡ ସବୁ ବାହାରୁଛି ଆମ ଘରୁ ଷ୍ଟେସନ ପାଣି ପଶିକି। ଆଉ ତମେ କହୁଛ ଅଳିଆ ଦିଅ, 200 ଟଙ୍କା ଦିଅ, ଟଙ୍କା ଦବୁ, ଅଳିଆ ଦବୁ?
ଇଏ ହେଉଛି ସିଧାସଳଖ ରାମେଶ୍ୱର ପାଟଣାର ଚିତ୍ର, ଯୋଉଠି ସାଂସଦ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି। ଏବଂ ଯେଉଁ ଅସୁବିଧା କାଲି ହେଇଛି, ଲଗାଣ ବର୍ଷା କାରଣରୁ ଘର ଭିତରେ ପାଣି ପଶିଛି ଏବଂ ରାସ୍ତାଘାଟର ଦୃଶ୍ୟ ତ ଆପଣ ସିଧାସଳଖ ଦେଖୁଛନ୍ତି, ତାହା ନ କହିବା ଭଲ। ତେବେ ଭାଇ, କାଲି ବର୍ଷା ହେଲା, କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟିକେ କୁହନ୍ତୁ।
ପଶିକିରି ବୁହା ହେଇଛି ମଗେଇ।
ଆଜ୍ଞା, ମେନ୍ କାରଣ ହେଲା ଡ୍ରେନେଜ। ଡ୍ରେନେଜ ସୁବିଧା କିଛି ନାହିଁ। ଘରେ ଘରେ ସମସ୍ତଙ୍କ ଘରେ ମାନେ ପୋଚରା ପାଣି ସବୁ ପଶୁଛି। ଏଇ ହେଉଛି ଅସୁବିଧା ସମସ୍ତଙ୍କର। ଆଉ ରାସ୍ତାଘାଟ ତ ଦେଖୁଛନ୍ତି ଆପଣମାନେ, ଟିକେ ବର୍ଷା ହେଲେ ଘରେ ଘରେ ପାଣି ପଶୁଛି। ଏଇ ଟିକେ ସୁବିଧା କରାଯାଉ ଆମମାନଙ୍କ ପାଇଁ ଆଉ।
ତେବେ ମ୍ୟାଡ଼ାମ ଆସିଛନ୍ତି ଆଜି, ସମସ୍ତ ଘରେ ଘରେ ପଶିକି ଦେଖୁଛନ୍ତି, ତଦାରଖ କରୁଛନ୍ତି। ତେବେ ଆଶା ଅଛି ଆଗାମୀ ଦିନରେ ସଫଳ ହେବ, ଏଇ ଯୋଉ ଡ୍ରେନ୍ର ବ୍ୟବସ୍ଥା ହେବ, ରାସ୍ତାଘାଟର ମରାମତି ହେବ?
ନିଶ୍ଚୟ ନିଶ୍ଚୟ, ଆଶା ତ ନିଶ୍ଚୟ ଅଛି। ସେଇଥିପାଇଁ ତ ଆମେ ତାଙ୍କ ସହିତ ସାମିଲ ବି ଅଛୁ ବର୍ତ୍ତମାନ।
ତେବେ କୋଉଠି ଫେଲ୍ କୋଉଠି ମାରୁଛି? ସରକାର ଯୋଜନା କରୁନାହାନ୍ତି ନା କୋଉ ଅଧିକାରୀଙ୍କ ପାଖରେ ରହିଯାଉଛି ନା ରାଜନୀତି ଭିତରେ ଫସି ଯାଉଛନ୍ତି ଆପଣ?
ଏଇଟା ରାଜନୀତି ଭିତରେ ହିଁ ଫସି ଯାଉଛି, ନହେଲେ ଆଉ କିଛି ନାହିଁ।
ସାଇ ପାଇଁ ଆଉଛି ସିଏ।
ସବୁ ପ୍ରକାର ସୁବିଧା ଦେବେ ବୋଲି କହୁଛନ୍ତି, କିନ୍ତୁ ଆମ ସାହିର କୌଣସି ପ୍ରକାର ଉନ୍ନତି ଆଜି ପର୍ଯ୍ୟନ୍ତ ହେଇପାରିନି।
ଶୋଇବୁ ଆମେ।
ଏମିତି ଆମେ ଛୁଆ ବେଳୁ ଆମେ ଏଇ ଜିନିଷ ଗୁଡ଼ା ଶୁଣି ଆସୁଛୁ, ଦେଖି ବି ଆସୁଛୁ। ଆଉ ଟିକେ ବର୍ଷା ହେଲା ମାନେ ଆମ ଘରେ ଘରେ ଆଣ୍ଠିଏ ଆଣ୍ଠିଏ ପାଣି ପଶୁଛି। ଏ ଟିକେ ସୁବିଧା ହେଲେ ଆମକୁ ଭଲ ଲାଗନ୍ତା ଆଉ।
ନିଶ୍ଚିତ ଭାବେ ଅନ୍ୟ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ ହେଇଥିଲା ମ୍ୟାଡାମ?
ଆମ ରାମେଶ୍ୱର ପାଟଣା ନାଁରେ ଯାହା ହଉଛି, ସେମାନେ ବିଲ୍ଡିଂ କରି, ମଣ୍ଡପ କରି, ଘର କରି ଭଡା ଲଗାଉଛନ୍ତି।
କୋଉମାନେ?
ଯୋଉମାନେ ଭୋଟରେ ଠିଆ ହଉଛନ୍ତି, ସେମାନେ ଯେତେବେଳେ ଭୋଟରୁ ଖସୁଛନ୍ତି 5 ବର୍ଷ ପରେ ସେ ଭଡା ଲଗେଇ ଚଳୁଛନ୍ତି। ଆମେ ତ ଡେଙ୍ଗୁ ମଶା ଆଉ ପାଣି ବୁହାଉଛୁ ବେଲାରେ, ଆଉ ରାତି ସାରା ପାଣି ବୁହାଉଛୁ। ଆଉ ହେଲା ଗୁହ, ମଇଳା, ନଣ୍ଡ ସବୁ ବାହାରୁଛି ଆମ ଘରୁ ଷ୍ଟେସନ ପାଣି ପଶିକି। ଆଉ ହେଲା, ତମେ ଆମମାନଙ୍କୁ ଯଦି କ'ଣ ଲୋକ ଠିଆ କରିକି ଆମକୁ ଦେଇକି କରିବ କର କଲୋନୀ ପାଇଁ, କିନ୍ତୁ କାହା ଦରିଆରେ ଆମ ପାଇଁ କିଛି ଛାଡ଼ନି। ହେଲା, ନିଜେ ଆସି କର, ଆମେ ଜାଣିବୁ। ଯେମିତି ଚାଲିଲ ଆଜି, ଆମେ କେତେ ପ୍ରଶଂସା କଲୁ, ସେଇଭଳିଆ କାମ କରେଇକି ଦେଖା। ଏ ଝାବଡ଼ ମାନଙ୍କୁ ଦିଅନି, ସେମାନେ ଖାଉଛନ୍ତି, ଆମକୁ ଦଉନାହାନ୍ତି।
ଗୋଟେ କଥା ଆଜି କୁହାଯାଉଛି ଯେ ପୂର୍ବରୁ ଯୋଉମାନେ ଥିଲେ ସରକାରରେ, ତାଙ୍କ ଭୁଲ ପାଇଁ ଆଜି ଏଇ ଅସୁବିଧା ହଉଛି।
ହଁ, ସେଇ ଭୁଲ ପୁଣି ଏବେ ଆଇଛି। ନୂଆ ଲୋକ ବି ସେଇ ଭୁଲ କରୁଛନ୍ତି। ଯାହା ହଉଛି ରାମେଶ୍ୱର ପାଟଣା ମହୁନି ସାହି ପାଇଁ ସେ ସବୁ ନେଇକି ଚଲ, ଆମେ ସବୁ ଖାଲି ଫାଙ୍କା ହେଲା। ତମେ ଆମ ପାଇଁ କଣ କରିବ କର?
ତ୍ରୁଟିଟା କୋଉଠି ରହୁଛି? ଅଧିକାରୀଙ୍କ
ଆମେ ରାତି ଯାକ ବେଲାରେ ପାଣି ବୁହାଉଛୁ, ଶୋଉନୁ। ମଶାରୀ କିଣିବାକୁ ବି ଆଉ ପଇସା ନାହିଁ, କରୋନାରେ ରୋଜଗାର ନାହିଁ।
ସରକାରୀ ଅଧିକାରୀ ଖାଇ ଦଉଛନ୍ତି ନା ରାଜନେତା ମାନେ ଖାଇ ଦଉଛନ୍ତି?
ମୁଁ ସେମିତି କହିପାରିବିନି। ରାଜନୀତି କିଏ, ସରକାରୀ କିଏ? ସରକାର ଧନ ହଉଛି, ରାଜନୀତିଆ ଖାଉଛନ୍ତି। ମଣ୍ଡପ ଘର କରିକି ଭଡା ଲଗେଇ ଚଳୁଛନ୍ତି ଭୋଟରୁ ଖସିଗଲା ପରେ, ଜାଣିପାରୁନା କି?
ମ୍ୟାଡାମ, ଏଠି ତ ରାସ୍ତା କଂକ୍ରିଟ।
କାଳ କାଳକ ପାଇଁ ତାଙ୍କ ପାଇଁ ଧନ ଚାଉଛନ୍ତି, ଆମକୁ ଦଉନାହାନ୍ତି। ଆମେ ଦବୁନୁ ଭୋଟ। ସେଇ ଘଣ୍ଟାକ ଗାଧେଇକି ମନ୍ଦିର ଯିବୁ, କିନ୍ତୁ କାହାକୁ ଦବୁନୁ ଭୋଟ।
ଆଗକୁ ପୌରାଞ୍ଚଳ ନିର୍ବାଚନ ଅଛି, ନିର୍ବାଚନ ଭୋଟ ବର୍ଜନ କରିପାରିବେ?
କରିବୁ ଯେ, କିନ୍ତୁ କିଛିଟା କାମ ଦେଖେଇଲେ କରିବୁ, ନହେଲେ କରିବୁନୁ।
ଭୋଟ ବର୍ଜନ କରିବେ ନା ଭୋଟ ଦେବେ?
ଦବୁ ଯେ, କିଛି କାମ ଦେଖେଇଲେ ଭୋଟ ଦବୁ, ନହେଲେ ଦବୁନୁ।
କୋଉ କୋଉ କାମ ମେନ୍ କହିବେ?
ହାଁ? ଘର ଦୁଆର ପାଣି ଯେମିତି ଯିବ, ପରିଷ୍କାର ପରିଚ୍ଛନ୍ନ ଯେମିତି ଆମର ଯେତିକି ଦରକାର ସେତିକି କଲେ ଆମେ ଯିବୁ।
ପାଣିପାଗ ବିଭାଗ କହୁଛି 5 ବର୍ଷ ଭିତରେ ଏଇଟା ହଉଛି ପ୍ରଥମ ବର୍ଷା ଏତେ ଜୋରରେ ହେଇଛି। ୟା ପୂର୍ବରୁ କେବେ ଘରେ ପାଣି ଢୁକୁଥିଲା ନା ଏଇଟା ପ୍ରଥମ?
ସବୁ ନା, ସବୁ ବର୍ଷ ପାଣି ନୁହଁ, ଷ୍ଟେସନ ନଣ୍ଡ ଗୁହ ଜରି କାଗଜ ସବୁ ପଉଛି, ନାଙ୍ଗୁଡା ପୋକ ସବୁ। ଆମେ ବୁହାଇ ବୁହାଇକି ମରୁଛୁ, ଜର ହେଇଯାଉଛି। ଏମିତିଆ ରହିବୁ? ତମେ କଣ ରହିପାରିବ ପଙ୍କ ପାଣିରେ? ଚାଲିବାକୁ ଆଇଛ ବୋଲି ଆମେ ତମକୁ କେତେ ପ୍ରଶଂସା କରୁଛୁ, ସେମିତି କାମ କର।
ସରକାରଙ୍କୁ କଣ କହିବେ?
ସରକାରକୁ କହ।
ନିଜେ ସିଆ ପିଅନ ପୋଷ୍ଟ ପଠେଇ ଟଙ୍କା ଧରି କାମ କରେଇ ଚେକ୍ କରିକି ଯିବେ। ଯିଏ ଭୋଟରେ ଠିଆ ହଉଛି ତାଙ୍କ ଲେବର ମାନଙ୍କୁ କିଛି ଆମ ସୁପରଭାଇଜର ମାନଙ୍କୁ ଦେବେନି, ଦେଲେ ସିଏ ନେଇକି ଘରକୁ ପଳଉଛନ୍ତି। ଆମେ ଯେମିତି ସେମିତି ପଡ଼ିଛୁ। ହେଲା, ଗୋଟେ ବିସ୍କୁଟ ନାଲି ଚା ଆଇଲେ ବି ଆମ ପାଇଁ ନାହିଁ, ସେ ତାଙ୍କ ଘରେ ପୁରଉଛନ୍ତି। କିଏ କହୁଛି ଉପସଭାପତି, କିଏ କହୁଛି ମୁଁ ପିଅନ ପୋଷ୍ଟ, କିଏ କହୁଛି ମୁଁ କ'ଣ ବାହାଦୁର ଦେଖେଇ ନେଇକି ଯାଉଛି। ଆମେ ଯେମିତି ସେମିତି ପଡ଼ିଛୁ। କାହିଁକି? ତାଙ୍କ ବୋପା ଧନ ସିଏ ଆମ ପାଇଁ ଆଇଛି, ଆମକୁ ଦବ। ହେଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ନିଜ ମନ ଭିତରେ ଥିବା କ୍ରୋଧକୁ ସେ
ଆରେ କହିଲି ପରା, ବିଲ୍ଡିଂ କରି ମଣ୍ଡପ କରି ଭଡ଼ା ଲଗାଉଛନ୍ତି, ଭଡ଼ା ଛାଣୁଛନ୍ତି, ଡାଲି ଚଟୁରେ ଚଳୁଛନ୍ତି। ଏ ମାଗିଆ ମାନେ ଆମ ପାଇଁ କିଛି ନାହିଁ ନା। ମୁଁ ବକିବି ନା, ଆମେ ରାଗିକି ନା, ଥରୁଟା ନ ବକିଲେ ସେ ଜାଣିବେନି। ଥରୁଟା ବକିବାକୁ ପଡିବ। ତମେ ଘୁଞ୍ଚେଇ ଦେଲଟି ହେଲା। ଯାହା ଆଇଲା ଆଉ ଚୁପଚାପ, କିଏ କାହାକୁ ଡାକୁନି କିଛି। ଆମେ ଜାଣିପାରୁନୁ କୋଉଠି ମିଟିଂ ହଉଛି, କଣ ମିଳୁଛି। ସେ ନେଇ ସାରିବାରେ ଆମେ ରାତିକି ଜାଣୁଛୁ ଗଲନି ତମେ ଆମର କଣ ପୁଅ ବାହା ହଉଥିଲା କି ଆମେ ତମକୁ ଡାକିବୁ, ଏମିତି କହୁଛନ୍ତି। କିଏ ବାହା ହେଇନି ତାକୁ ଏଜେଣ୍ଟ କରୁଛନ୍ତି, ସିଏ ସବୁ ବୁଝୁଛନ୍ତି ସାହିରେ, ଆମେ କିଛି ଜାଣୁନୁ। ତେଣୁ ତମେ ନିଜେ ଆସିକି ସବୁ କର। ଆମର ସାହିର ଉନ୍ନତି, ପରିଷ୍କାର ପରିଚ୍ଛନ୍ନ ଦରକାର, ଆମେ କେମିତି ଭଲ ରହିବୁ। ଆଉ ରାତିରେ ମଇଳା ପାଣି ବୁହାଇବୁ, ଗୁହ ନଣ୍ଡ ବୁହାଇବୁ।
ବାହାରେ ସରକାର ବାହା ବାହା ନେଉଛନ୍ତି ନମ୍ବର 1 ସ୍ମାର୍ଟ ସିଟି ବୋଲି, କିନ୍ତୁ ଏଇପରି ଅବସ୍ଥା।
ହଁ,
ତ ସରକାର ଆସୁନାହାନ୍ତି ନା ସରକାର ଜାଣିପାରୁନାହାନ୍ତି?
ସିଏ ଜାଣିପାରୁନାହାନ୍ତି। ତାଙ୍କ ପିଅନ ପୋଷ୍ଟ ବାହାଦୁର କରିକି ଖାଉଛନ୍ତି। ସିଏ କହୁଛନ୍ତି ଆମେ ଦଉଛୁ, କିନ୍ତୁ ଦେଖିଲା ବେଳକୁ ସିଏ ଖାଉଛନ୍ତି, ଆମର କିଛି କାମ ହଉନି। ସେ ନିଜେ ଆସି ଲୋକ ପଠେଇ କଲେ ଆମେ ଜାଣିବୁ, ସମସ୍ତେ ଜାଣିବେ।
ଆଜି ଏମପି ଆସିଛନ୍ତି ବୁଲିବା ପାଇଁ, କେତେ ଖୁସି ଲାଗୁଛି? ଏମପି କୁ କଣ କହିବେ?
କହିଲୁ ବା ବହୁତ, ମୁଁ କହିଲି ଯୁଗେ ଯୁଗେ ବଇଥା, ଆଉ ଆମ ପାଇଁ ଏମିତି ଆଉଥା। ତମେ ଖଟରୁ ଓହ୍ଲେଇବା ଲୋକ ନୁହଁ, ତମକୁ ଶିବ ଗୌଡ଼ ଆଣିଛି, ସିଏ ବି ବଇଥାଉ, ତମେ ବି ବଇଥା। କିନ୍ତୁ କଣ ହବ, ପ୍ରଶଂସା କଲେ କଣ ହବ, ଆମେ ତ ମରୁଛୁ। ମତେ ଯାହା ଆଇଲା ନା,
ଆପଣମାନେ ଶୁଣୁଥିଲେ ଦୀର୍ଘ ଦିନର କ୍ରୋଧକୁ ସେ ସିଧାସଳଖ ବଖାଣି ଦେଇଛନ୍ତି। ତେବେ ନିଶ୍ଚିତ ଭାବେ ଯେଉଁ ଅସୁବିଧାରେ ଅଛନ୍ତି ତାର ସମାଧାନ ଚାହୁଁଛନ୍ତି, ସମସ୍ତେ ସମାଧାନ ଚାହୁଁଛନ୍ତି ଏବଂ ସମସ୍ତେ ଯେଉଁ ଗ୍ରାମବାସୀ ରହିଛନ୍ତି, ଯେଉଁ ଅଞ୍ଚଳବାସୀ ରହିଛନ୍ତି, ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ରାଗିଗଲା କାଲି ବା ଷ୍ଟେସନ ପାଣି ପଇଛି, ନଣ୍ଡ ଗୁହ ବୁହା ହଉଛି।
ସିଧାସଳଖ ରାସ୍ତାର ଚିତ୍ର ଯଦି କହିବା, ରାସ୍ତା କଂକ୍ରିଟ ହେଇଛି, କିନ୍ତୁ ଏହା କଂକ୍ରିଟ ନା କାଦ ରାସ୍ତା ତାହା ଜାଣିବା କାଠିକର ପାଠ।
ଶୁଣ, ଆମେ 60 ବର୍ଷର ଲୋକ, ଜେଗା ଚେନାଟା ନାହିଁ। ହେଲା, ଏମାନେ ଭୋଟରେ ଠିଆ ହେଇ ପିଅନ ପୋଷ୍ଟରେ ରହି ମାନେ ତାଙ୍କ ଘର ଦୁଆରକୁ ଆଉ ଅନେଇ ହଉନି, ଘର ଭଡା ଲଗେଇକିରି ଖାଉଛନ୍ତି, ମଣ୍ଡପ ଭଡା ଲଗେଇ ବାହାର ମଣ୍ଡପ ଚଳୁଛନ୍ତି। ଭୋଟରେ ସିଏ ଆଉ 10 ବର୍ଷ ଠିଆ ନହେଲେ ବି ଚଳିବ। କଣ ଯିଏ ଠିଆ ହବ ଭୋଟରେ ତାଙ୍କ ପାଇଁ? ଆମେ କଣ କୁଆଡୁ ଆଇଥିଲୁ? ଆମେ ସିନା ଭୋଟ ଦେଲାରୁ ସେ ପାଉଛନ୍ତି। ସେଇ ଘଣ୍ଟାକୁ ଆମେ ମନ୍ଦିର ଯିବୁ ଗାଧେଇକି, ଏମାନଙ୍କୁ କାହିଁ ଭୋଟ ଦବୁ? ସେ ତାଙ୍କ ନିଜ ଧନ କରିବାକୁ ନିଜେ ଭଲରେ ଝିଅ ବାହା କରିବେ, ପୁଅ ବାହା କରିବେ, ମଣ୍ଡପ କରିବେ, ବିଲ୍ଡିଂ କରିବେ, ଘର କରିବେ। ତାକୁ ଘରେ ବସିଲା ବେଳକୁ ଆଉ ଭୋଟରେ ଠିଆ ନହେଲେ ଖାଇବେ। ଆମକୁ ତ ଜାଗା ଦବ ନା ନାଇଁ? ଆମେ 40 ବର୍ଷର, 50 ବର୍ଷର, 60 ବର୍ଷର ଲୋକ, ଜାଗା ଦିଅ, ନହେଲେ ଭଲ କି ଘର ତୋଳିକି ଦିଅ। ନରେନ୍ଦ୍ର ମୋଦି ମୋ ଲଭର, ନବୀନ ମୋ ବାପା, ତାଙ୍କୁ ଆଣିଥିଲେ ମୁଁ କହିଥାନ୍ତି। ସେମାନେ ଧନ ଠେଲିଲେ, ଏମାନେ ଖାଇଲେ। ଆମେ କଣ କୁଆଡେ ଗଲୁ ନା ଆମେ କଣ ଜାଣୁଛୁ? ଆଉ ତମେ କହୁଛ ଅଳିଆ ଦିଅ, 200 ଟଙ୍କା ଦିଅ, ଟଙ୍କା ଦବୁ ଅଳିଆ ଦବୁ?
କିଏ କହୁଛି 200 ଟଙ୍କା?
ସେ ଯୋଉ ଅଳିଆ ଗାଡି ଡଷ୍ଟବିନ୍ ବାଲା ହେଲା, ବିଏମସି। ଆମେ କଣ ହାତ ନାହିଁ? ଆମେ ରେଲ ଲାଇନ ଉପରେ ଗଦେଇ ଦବୁ, ଗଲା କାମ ସରିଲା। 200 କାହିଁ ତାକୁ ଦବୁ, ଆମେ କାହିଁ ନ ଖାଇବୁ? ଆମେ ବି ପଡିଛି, ପାଇଖାନାରେ ଗୋଡ ପଇଛି, ଦାନ୍ତ ଲାଗି ପାରୁନି, ଝିଅ ପିଲା ଦାନ୍ତ ଲାଗି ପାରୁନି କି ମୁଁ ବାହା ହେଇପାରୁନି, କାହାର ପତର କିଛି ନାହିଁ। କଣ ନା ଲେଡିସ୍ ମେମ୍ବର ମନ୍ଦିରର 17ଟା ଅନୁଷ୍ଠାନର ଗୋଟେ ଲେଡି ଡନ ଲେଡିସ୍ ମେମ୍ବର, ଦେଖିଲା ବେଳକୁ ଚାଉଳ 5 କିଲୋ ନାହିଁ, କାର୍ଡ ନାହିଁ। ମତେ ଲେଖୁଛନ୍ତି 94, ମତେ କଣ 94 କହିକି ମୋ କାର୍ଡ କରେଇ ଦଉନାହାନ୍ତି।
ଚୋର ପଇସା ଆପଣ
ହଁ, ମତେ କଣ 94? ଏ ଝାବଡ଼ ମାନେ ମୋର ଲେଖିଛନ୍ତି, ମତେ 27 ଚାଲୁଛି।
କିଏ କହିଲା?
ମତେ କହୁଛନ୍ତି ସେ ମନ୍ଦିର ଝିଅକୁ ବୟସ ହଉଛି 94। ମତେ 94, ମୁଁ ବଙ୍କା ବାଡ଼ି ଧରିକି ଚାଲୁଛି। ମୋ ଘୋଷି ମାକୁ ହେଇନି 94, 65 ବର୍ଷ ହେଇଛି।
କିଏ କହିଲା? କିଏ କହିଲା ଲୋକ?
ଏଇମାନେ ଏଇ ଯୋଉ ପିଅନ ପୋଷ୍ଟ, ଏଇ ଝାବଡ଼ ମାନେ ଯୋଉ ଭୋଟ କାଗଜ ଲେଖୁଛନ୍ତି, ନା ମୁଁ କହିପାରିବିନି।
କିଏ କଣ ତା ନାଁ କଣ?
ଆରେ ଯୋଉମାନେ ଭୋଟ ଲୋକ ପାଉଛନ୍ତି, ତାଙ୍କ ସାଥିରେ ଯୋଉ ବୁଲୁଛନ୍ତି, ତାଙ୍କୁ କଣ ଆମେ ଚିହ୍ନିଛୁ? ସେଇ ଚଣ୍ଡି ଚମଡ଼ା ମୋ ନାଁରେ ଲେଖୁଛନ୍ତି। ଆଉ ହଁ ହେଲା, କିଛି ନାହିଁ, ମାନେ ଚାଉଳ କିଲେ ନାହିଁ, ପାଇଖାନାରେ ଗୋଡ଼ ପଶିଲା ଭଲ କରିବାର ନାହିଁ, ଦାନ୍ତ ନଗିଲେ ନା ମୁଁ ବାହା ହେବି?
ନେତା ମାନେ
ଆଉ ଝରକା ଥବ କିଏ ନବ କି ମତେ?
ଏ ହେଉଛି ସିଧାସଳଖ ଚିତ୍ର, ରାମେଶ୍ୱର ପାଟଣାର ଚିତ୍ର, ଯେ ନିଜ ମନ ଭିତରେ ଥିବା କ୍ଷୋଭକୁ ସିଧାସଳଖ ବଖାଣି ଦେଇଛନ୍ତି। ନିଶ୍ଚିତ ଭାବେ ଏଇ ରାସ୍ତାର ମରାମତି ହେବା ଦରକାର, ଡ୍ରେନ୍ର ବ୍ୟବସ୍ଥା ହେବା ଦରକାର। ଏଠିକାର ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ତେବେ ଏହାର ଉନ୍ନତି କେବେ ହେଉଛି ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।